ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛଟିକୁ ଆମର ଏଡ଼େ ଉପାମ ଗଛ ବୋଲି କୁହାଯାଏ। ଆପଣଙ୍କମାନଙ୍କର ଏରିଆରେ ୟାକୁ କ'ଣ କହନ୍ତି ମୁଁ ଜାଣିନି। ମୋତେ କମେଣ୍ଟ ବକ୍ସରେ ଲେଖିଲେ ଅନ୍ୟ ଦର୍ଶକମାନେ ମଧ୍ୟ ଏ ଗଛର ନାଁ ଜାଣିପାରିବେ। ତେବେ ଏ ଯେଉଁ ଉପାମ ଗଛ, ଏ ଗଛ ମାଧ୍ୟମରେ କିଭଳି ଆପଣ ଶତ୍ରୁର ସମସ୍ତ କାରସାଦି ଏବଂ ଷଡ଼ଯନ୍ତ୍ରକୁ ଧ୍ୱଂସ କରିପାରିବେ ଏବଂ ତା'ର ଜୀବନରେ ଅବନତି, ଧ୍ୱଂସ ଗୁଣ ଆପଣ ଆଣିପାରିବେ, ସେ ଉପରେ ଏକ ସୂକ୍ଷ୍ମ ଗୋପନ ତନ୍ତ୍ରବିଧି ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ତେଣୁ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ଉପକୃତ ହୋଇପାରିଲେ ଭିଡ଼ିଓରେ ନିୟୋଜିତ ଶ୍ରମ ସାର୍ଥକ ହେବ ବୋଲି ମନେ କରିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା red colour subscribe button click କରି ଏବଂ ବେଲ୍କୁ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ଆମର ହିନ୍ଦୀ ଚ୍ୟାନେଲ ଖୋଲାଯାଇଅଛି। ସେଠି ଆମେ ତନ୍ତ୍ରମନ୍ତ୍ରର ଅନେକ ଗୂଢ଼ ତତ୍ତ୍ୱ, ମୌଳିକ ଜ୍ଞାନ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ଯଦି ଆପଣ ତନ୍ତ୍ରର ମୂଳ ବିଦ୍ୟା, ମୂଳ ପାଠ ଶିଖିବା ପାଇଁ ଆଗ୍ରହୀ, ତେବେ ଡେରି ନକରି ଏ ଭିଡ଼ିଓ ଡେସ୍କ୍ରିପସନ୍ରୁ ସେ ହିନ୍ଦୀ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯେମିତିକି ସେଠି ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣ ତୁରନ୍ତ ତାକୁ ଦେଖିପାରିବେ। ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ସେ ମଧ୍ୟ ସେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରାଇ ନେଇ ଜୀବନରେ କିଛି ଉନ୍ନତି କରିପାରିବେ। ତେବେ ଏ ଯେଉଁ ଉପାମ ଗଛ, ଏ ଉପାମ ଗଛଟିକୁ ଆପଣ କ'ଣ କରିବେ ନା, ପୁଷ୍ୟା ନକ୍ଷତ୍ରଯୁକ୍ତ ଯେକୌଣସି ମଙ୍ଗଳବାର ଆପଣ ଗଛ ମୂଳକୁ ଯିବେ। ସେଠି ଯାଇ ଏ ଗଛଟିକୁ ଆପଣ ନିମନ୍ତ୍ରଣ ଜଣାଇକି ଆସିବେ। ନିମନ୍ତ୍ରଣ କେମିତି କରାଯିବ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଦେଇଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣର ସମସ୍ତ ମନ୍ତ୍ର ଶିଖିପାରିବେ, ତାକୁ ସିଦ୍ଧି କରିପାରିବେ। କଲା ପରେ ଆପଣ ପୁଷ୍ୟା ନକ୍ଷତ୍ରଯୁକ୍ତ ଯେକୌଣସି ମଙ୍ଗଳବାରରେ ଏ ଉପାମ ଗଛ ମୂଳକୁ ଯିବେ, ଗୋପନରେ, ଗୁପ୍ତ ଭାବରେ, କେହି ଯେମିତି ନ ଦେଖନ୍ତି। ସେଠି ଯାଇକି ଆପଣଙ୍କର ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ସବୁ ପାଠ କରି ଗଛଟିକୁ ସାଦର ନିମନ୍ତ୍ରଣ କରି ଆପଣ ଘରକୁ ନେଇକି ଆସିବେ। ଆପଣଙ୍କର ଘରର ପଶ୍ଚିମ ପଟରେ ଅତ୍ୟନ୍ତ ଗୋପନ ସ୍ଥାନରେ ଆପଣ ଏ ଗଛଟିକୁ ଲଗାଇବେ। ତା ମୂଳରେ ଆପଣ ଜଳଦାନ କରିବେ, ଧୂପଦାନ କରିବେ। ଯଦି ଆପଣଙ୍କର ଭୋଗ ରାଗ ବି କରିବାର ଥାଏ, ଆପଣ ତାକୁ ବି କରିବେ। କରିସାରିଲା ପରେ ଦୈନିକ ସକାଳେ 108 ଥର ଏବଂ ସନ୍ଧ୍ୟାରେ 108 ଥର ଅତ୍ୟନ୍ତ ଗୋପନ ସହକାରେ ଏହି ମନ୍ତ୍ରଟିକୁ ପଢ଼ିବେ। ମନ୍ତ୍ରଟି ଏଇଭଳି: ଓଁ ହ୍ରିଂ କ୍ଲିଂ ମମ ଶତ୍ରୁ ଧ୍ୱଂସଣ କୁରୁ କୁରୁ ସ୍ୱାହା। ଶତ୍ରୁ ସ୍ଥାନରେ ଆପଣ ସେ ବ୍ୟକ୍ତିର ନାଁ ହିଁ ନେବେ। ମନ୍ତ୍ରଟିକୁ ମୁଁ ଆଉଥରେ କହୁଛି: ଓଁ ହ୍ରିଂ କ୍ଲିଂ ମମ ଶତ୍ରୁ ଧ୍ୱଂସଣ କୁରୁ କୁରୁ ସ୍ୱାହା। ପୁନର୍ବାର ବି କହୁଛି, ଶତ୍ରୁ ସ୍ଥାନରେ ଶତ୍ରୁ ନ କହିକିରି ଶତ୍ରୁର ନାଁ କହିବେ। ଧରାଯାଉ ଶତ୍ରୁର ନାଁ ହେଉଛି ଆପଣଙ୍କର ପ୍ରଫୁଲ୍ଲ। ଆପଣ ମନ୍ତ୍ରଟି ଏଇଭଳି ପଢ଼ିବେ: ଓଁ ହ୍ରିଂ କ୍ଲିଂ ମମ ପ୍ରଫୁଲ୍ଲ ଧ୍ୱଂସଣ କୁରୁ କୁରୁ ସ୍ୱାହା। ଜାଣିପାରିଲେ? କିମ୍ବା କୌଣସି ଯଦି ସ୍ତ୍ରୀର ନାଁ ମଲ୍ଲି ହେଇଥାଏ, ଆପଣ ତାକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ତେବେ ସେଠି ଆପଣ ପଢ଼ିବେ: ଓଁ ହ୍ରିଂ କ୍ଲିଂ ମମ ମଲ୍ଲି ଧ୍ୱଂସଣ କୁରୁ କୁରୁ ସ୍ୱାହା। ଆପଣ ଏଇଭଳି ଭାବରେ ସକାଳେ 108 ଥର ଏବଂ ସନ୍ଧ୍ୟାରେ 108 ଥର ଏଇଭଳି ଭାବରେ ଆପଣ ଜପ କରିବେ ମନ୍ତ୍ରକୁ। ସେଥିପାଇଁ ଆପଣ ତିନୋଟି 21 ଦିନ, ଅର୍ଥାତ୍ 63 ଦିନ ଏଇଭଳି ସେଇ ଉପାମ ବୃକ୍ଷ ମୂଳରେ ଏଇ ମନ୍ତ୍ରଟିକୁ ଜପ କଲେ ମନ୍ତ୍ରଟି ସିଦ୍ଧିପ୍ରାପ୍ତ ହୋଇଥାଏ। ମନ୍ତ୍ରଟି ସିଦ୍ଧିପ୍ରାପ୍ତ ହେଲେ ଆପଣ ଲକ୍ଷ୍ୟ କରିବେ, ଶତ୍ରୁର ଅବନତିର ଦିନ ଆରମ୍ଭ ହୋଇଗଲା, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ। ଆଉ ସେ ଉପରକୁ ଉଠିପାରିବନି ଏବଂ ନାନା ପ୍ରକାର ବ୍ୟାଧି, ନାନା ପ୍ରକାର ଅର୍ଥହାନି ତା'ର ଘଟି ଚାଲିବ। ଯଦି ଆପଣ ଏହାର ଚେରକୁ ମଧ୍ୟ ତା'ର ଘର ଉପରେ ନିକ୍ଷେପ ବି କରୁଛନ୍ତି, ସେବା ତା'ର ସମ୍ପୂର୍ଣ୍ଣ ଭାବରେ ସର୍ବନାଶର ଦିଗ ଖୋଲିଯିବ। ତେଣୁକରି ଏହାକୁ ଆପଣ ଅତ୍ୟନ୍ତ ଗୋପନ ସହକାରେ କରିବାର ଅଛି। କାହାକୁ ଜଣେଇକିରି ବା ଯଦି କିଏ ଆପଣଙ୍କର ଏ ତନ୍ତ୍ରକ୍ରିୟାକୁ ଦେଖିଦିଏ, ତ ବହୁତ ତନ୍ତ୍ରକ୍ରିୟା ଭଣ୍ଡୁର ହେଇଯିବ। ତେଣୁ ଆପଣଙ୍କୁ ବହୁତ ଗୋପନ ସହକାରେ ଏ କାମକୁ କରିବାକୁ ପଡ଼ିବ। ଆପଣ ଏହାକୁ କରନ୍ତୁ। ଯଦି ଆପଣଙ୍କର ସେଭଳି କେହି ଶତ୍ରୁ ଅଛି, ଆପଣଙ୍କ ପଛରେ ଲାଗିଛି, ଆପଣଙ୍କୁ ହଇରାଣ କରୁଛି, ତେବେ ଆପଣ ଏହାକୁ ଗୋପନ ସହକାରେ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ଆଦେହରୁ କିଭଳି ଉପକୃତ ହେଲେ। ଏହାର ଆଉ ଗୋଟିଏ ମଧ୍ୟ ଭଲ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଅଛି, ଯାହାକି ଏଇଠି କହିଦେବା ହୁଏତ ଆପଣଙ୍କ ପାଇଁ ମଙ୍ଗଳକର ହେବ, ଯେ ଏହା କାନବିନ୍ଧା କ୍ଷେତ୍ରରେ ଅତ୍ୟନ୍ତ ରାମବାଣ ସଦୃଶ କାମ କରେ। ଯଦି କାହାର ବିସ୍ତୃତ ଭାବରେ କାନ ବିନ୍ଧୁଥାଏ, ପ୍ରବଳ ଭାବରେ ଯଦି କାନ ବିନ୍ଧା ସକାଶେ ସେ ବାଉଳି ଚାଉଳି ହେଉଥାଏ, ପ୍ରଚଣ୍ଡ କାନ ବିନ୍ଧାରେ ଆପଣ କ'ଣ କରିବେ ନା, ଏଇ ଉପାମ ଗଛର ପତ୍ରକର ରସକୁ ଛେଚି 1 ଚାମଚ ଭଳିଆ ବାହାର କରି ତାକୁ ଟିକେ ନଖ ଉଷୁମ କରି ନିଆଁରେ ଯଦି ତା'ର କାନରେ 5-7 ବୁନ୍ଦା ପକାଉଛନ୍ତି, ତ ଯେମିତି କରେଣ୍ଟ ଲାଗିଲା ଭଳିଆ ତତ୍କ୍ଷଣାତ୍ ତା'ର କାନ ବିନ୍ଧା ଭଲ ହେଇଯାଇଥାଏ। ଏଇଟା ବହୁତ ପରୀକ୍ଷିତ। ତେଣୁକରି ଯଦି କାହାର କାନ ବିନ୍ଧୁଥାଏ, ଆପଣ ବି ୟାକୁ ପ୍ରୟୋଗ କରିବେ। ମୋତେ ସେ ବାବଦ ବି କମେଣ୍ଟ ବକ୍ସରେ ଲେଖିବେ। ତେବେ ଏହାର ଦୁଇଟା ଏକ ତାନ୍ତ୍ରିକ ଏବଂ ଆର ଅଲଗା ବି ସ୍ୱାସ୍ଥ୍ୟଭିତ୍ତିକ ଜିନିଷ ଯେଉଁଟା ଅଛି, ଏ ଭିଡ଼ିଓ ତ ପରିସରଭୁକ୍ତ ନୁହେଁ। ଯଦି ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିଲେ ଆର ଅନ୍ୟାନ୍ୟ ଆୟୁର୍ବେଦିକ ଗୁଣ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଏଇ ଥିଲା କ୍ଷୁଦ୍ର ଭିଡ଼ିଓ ଯେ ଆପଣ ଉପାମ ଗଛ ସହାୟତାରେ କିଭଳି ଶତ୍ରୁର ସର୍ବନାଶ କରି ତାକୁ ତଳିତଳାନ୍ତ କରିପାରିବେ, ବର୍ବାଦ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେମିତିକି ଅନ୍ୟ କେହି ଏହାଦ୍ୱାରା ଉପକୃତ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁନର୍ବାର ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଶିବଶଙ୍କରଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।